ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ କାହିଁକି ସାରା ଭାରତବର୍ଷରେ ନବୀନ ପଟ୍ଟନାୟକ ଗୋଟେ ସର୍ବମାନ୍ୟ ନେତା ଅଛନ୍ତି ଏବଂ ତାଙ୍କର ସେବା ଏବଂ ତାଙ୍କର କାର୍ଯ୍ୟଧାରା ସମସ୍ତଙ୍କୁ ପ୍ରଶଂସା କରୁଛନ୍ତି। ଗତ ଦିନ ସାମାନ୍ୟ ମନୋମାଳିନ୍ୟ ଯେହେତୁ ଆମର ପୌର ନିର୍ବାଚନରେ ହେଇଥିଲା, ଯେଉଁଥିପାଇଁ ମୁଁ ଟିକେ ଦଳରୁ ଦୂରେଇ ଯାଇଥିଲି। କିନ୍ତୁ ମୁଁ ବିଜୁବାବୁ ସହିତ କାମ କରିଥିଲି, ଅଶୋକ ଦାସ ସହିତ କାମ କରିଥିଲି, ନବୀନ ପଟ୍ଟନାୟକ ସହିତ କାମ କରିଛି ଏବଂ ବବି ଭାଇଙ୍କ ସହିତ ବି କାମ କରିଛି। ଏବଂ ବର୍ତ୍ତମାନ ବି ଆମ କୋରାପୁଟ ଜିଲ୍ଲାରେ ଈଶ୍ୱର ଭାଇ ଅଛନ୍ତି ଜିଲ୍ଲା ସଭାପତି, ତାଙ୍କ ସହିତ ମିଶି କାମ କରିଛି। ତେଣୁ ନବୀନ ପଟ୍ଟନାୟକ ଏବଂ ବିଜୁବାବୁଙ୍କର ଆମ ହେଉଛି ଗୋଟେ ପରିବାର ଲୋକ, ତେଣୁ ଆମର ପୁଣି ଘର ବାହୁଡ଼ା ହେଇଛି।
ଆଜି ଅତ୍ୟନ୍ତ ଖୁସି, କୋରାପୁଟ ଜିଲ୍ଲାର ଯେଉଁମାନେ ବରିଷ୍ଠ ନେତୃମଣ୍ଡଳୀ ଆଜି ବିଜୁ ଜନତା ଦଳ ଯୋଗ ଦେଇଛନ୍ତି। ବିଶେଷ କରି ମୁଁ କହିବି, ସୁନାବେଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଯେ ଇଣ୍ଡିପେଣ୍ଡେଣ୍ଟ ଭାବେ ନିର୍ବାଚିତ ହୋଇଥିଲେ, ସେ ବି ଆଜି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବେ ରାଜ୍ୟ ସଂଗଠନ ସମ୍ପାଦକଙ୍କର ବଳିଷ୍ଠ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଶାସନ ପ୍ରତି ଆସ୍ଥା ପ୍ରକଟ କରି ସେ ଯୋଗ ଦେଇଛନ୍ତି। ସେଭଳି ନାରାୟଣପାଟଣା ଯେଉଁଟା ପାରମ୍ପରିକ କଂଗ୍ରେସ ଭୋଟ ହୋଇଥିଲା, ସେଠି ରବି ନାଚିକା ତାଙ୍କ ନେତୃତ୍ୱରେ ଆଜି 27 ଜଣ ଜଏନ୍ କରିଛନ୍ତି। ଆଗାମୀ ଦିନରେ ବହୁ ସଂଖ୍ୟାରେ ରବି ନାଚିକାଙ୍କ ସମର୍ଥକମାନେ ଯୋଗ ଦେବେ। ତେଣୁ ନାରାୟଣପାଟଣା ଅଞ୍ଚଳ ନିଶ୍ଚିତ ଭାବରେ ବିଜେଡ଼ିର ସଂଖ୍ୟାମୟ ହେବ ଏବଂ ସେହିଭଳି ମଧ୍ୟ କୋଟପାଡ଼ ନିର୍ବାଚନ ପୂର୍ବତନ ଯେଉଁ କାଉନସିଲରମାନେ ଯୋଗ ଦେଇଛନ୍ତି, ଏହାଦ୍ୱାରା ଅଧିକ ଶକ୍ତିଶାଳୀ। ବିକାଶ ପାଇଁ ନୁହଁ, ବିକାଶକୁ ଆଧାର କରି ସେମାନେ ଯୋଗ ଦେଇଛନ୍ତି। ଯେହେତୁ କୋରାପୁଟ ଜିଲ୍ଲାର ପ୍ରତିଟି କୋଣେ ଅନୁକୋଣେ, ଯାହାକି 50 ବର୍ଷ ପୂର୍ବରୁ, ଆଜି 75 ବର୍ଷର ଅମୃତ ମହୋତ୍ସବ ଆମେ ପାଳନ କରୁଛୁ। 50 ବର୍ଷ ବିଭିନ୍ନ ଦଳ ସେଠି ଶାସନ କରିଥିଲେ, କିନ୍ତୁ 22 ବର୍ଷ ଶାସନ ଭିତରେ ନାରାୟଣପାଟଣା ଭଳି ଉପାନ୍ତ ଅଞ୍ଚଳ ଭିତରେ ପ୍ରତି ଗାଁକୁ ମଧ୍ୟ ଆଜି ରାସ୍ତା ହେଇପାରିଛି, ପାନୀୟ ଜଳର ସୁବିଧା ହେଇପାରିଛି, ଜନସାଧାରଣ ସଚେତନ ହେଇପାରିଛନ୍ତି। ସେଇଭଳି କୋରାପୁଟ ଜିଲ୍ଲାର ପ୍ରତିଟି ଅଞ୍ଚଳକୁ ପାନୀୟ ଜଳଠାରୁ ଆରମ୍ଭ କରି, ରାସ୍ତାଘାଟଠୁ ଆରମ୍ଭ କରି, ବିଭିନ୍ନ ପ୍ରକାର ମେଡ଼ିକାଲ କଲେଜ ଏବଂ ସେଣ୍ଟ୍ରାଲ ୟୁନିଭର୍ସିଟି, ଏଇଭଳି ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଛି, ତେଣୁ ଜନସାଧାରଣ ସେତିକି ସେ ଉପରେ ବିଶ୍ୱାସ ରଖି ଆଜି ଯୋଗ ଦେଇଛନ୍ତି।